ଏଇ ପରମିସନ୍ ଦିଆଯାଇଥିବା ଶୁଣି ଅତି ତୀବ୍ର ଜୋରରେ, କ୍ଷିପ୍ରରେ, ପୁରା ଆକ୍ରୋଶମୂଳକ ଭାବେ ସେ ଫାଇଲଟିକୁ ମୋର ଛାତିକୁ ଜୋର କରି ମାରିଥିଲେ ଆଉ ଜୋର ବି ଚିତ୍କାର କରିଥିଲେ। ନିଶ୍ଚିତ ଭାବେ ଏଇଟା ତ ସତ୍ୟ ଜିନିଷ। ଏଇଟା ଅକ୍ଟୋବର ପ୍ରଥମ ସପ୍ତାହରେ ଏଇଟା ଘଟିଥିଲା। ଆମର 8 ନମ୍ବର ୱାର୍ଡ଼ର ଯେଉଁ ଗୋଟେ ଜାଗାରେ ଆମର ଜିଓ ତରଫରୁ କନେକ୍ଟିଭିଟି ପାଇଁ ଆବେଦନ କରିଥିଲେ ଜିଓ କମ୍ପାନୀ ତରଫରୁ। ସେ ଆବେଦନ ସହିତ ସେଇ କଲୋନୀର 200 ଜଣ ବାସିନ୍ଦାର ମଧ୍ୟ ସେଥିରେ ସିଗ୍ନେଚର୍ କରି ଦେଇଥିଲେ ଯେ ଆମର ଏଇ ୱାର୍ଡ଼ ଅଞ୍ଚଳରେ ଆମର କନେକ୍ଟିଭିଟି ଆସୁନି, ଯଦ୍ୱାରା କି ଆମର ଛାତ୍ରଛାତ୍ରୀମାନଙ୍କୁ ଆମର ଅନଲାଇନ୍ ପାଠ ପଢ଼ିବାରେ ଅସୁବିଧା ହେଉଛି। ସେ ଆବେଦନ କଲା ପରେ ଆମର ନୀତି ମୁତାବକ ସେଥିରେ ଆମର ଗାଇଡ଼ଲାଇନ୍ସ ରହିଛି ଟେଲିକମ୍ୟୁନିକେସନ୍ ଡିପାର୍ଟମେଣ୍ଟର, କେଉଁ ପରମିସନ୍ ଦିଆଯାଇପାରିବ, ତାକୁ ବେସ୍ କରି ଆମେ ସବୁ ଡକୁମେଣ୍ଟ ଯେଉଁ ପ୍ରଡ୍ୟୁସ୍ କରିଥିଲା, ଯେଉଁ ଜାଗାରେ ସେ ଇନଷ୍ଟଲ୍ କରିବ ତା'ର ROR ପଟା ଥିଲା, ତାକୁ ଆମେ ଆମର ଯିଏ ବଡ଼ ବୋଉ ହେଡ଼୍ କ୍ଲର୍କ ଥିଲେ, ଆମର ହେଡ଼୍ କ୍ଲର୍କ ସହିତ ଆମର କନସର୍ନ ଷ୍ଟାଫ୍ ଥିଲେ, ଫିଜିକାଲ୍ ଭେରିଫିକେସନ୍ କଲେ। ଫିଜିକାଲ୍ ଭେରିଫିକେସନ୍ କଲା ପରେ ତାକୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଜୁଲାଇ 8 ତାରିଖ ଦେଇଥିଲୁ। ଯେତେବେଳେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଇଥିଲୁ, ସେତେବେଳେ ମଧ୍ୟ ସେଥିର କନସର୍ନ କାଉନସିଲ୍ ଯିଏ ଅଛନ୍ତି, ଅଶୋକ କୁମାର ଅଶୋକ ଦାସ ଅଛନ୍ତି, ସିଏ ମଧ୍ୟ ସେଥିରେ ସିଗ୍ନେଚର୍ କରିଥିଲେ। ଗତ ମାସ ଯେତେବେଳେ ଅକ୍ଟୋବର ମାସରେ ଯେତେବେଳେ ସେ କାମ କରିବାକୁ ଆରମ୍ଭ କଲା, ଟାୱାର କମ୍ପାନୀ ତା'ର ଫାଉଣ୍ଡେସନ୍ ଖୋଲିବାକୁ ଆରମ୍ଭ କଲା, ସେତେବେଳେ ସେ କଲୋନୀର 15-20 ଜଣ ପୁରୁଷ ଏବଂ ମହିଳା ତାକୁ ବିରୋଧ କଲେ। ବିରୋଧ କରିବା ପରେ ମୋ ପାଖକୁ ଆସିଥିଲେ। ମୋତେ କହିଲେ, ଆପଣ ସାର୍ ପରମିସନ୍ କେମିତି ଦେଲେ? କହିଲି, ପରମିସନ୍ ଦେବାର ତ କିଛି ଅସୁବିଧା ନଥିଲା, କାରଣ ଆପଣ କଲୋନୀ ଲୋକ ହିଁ ଡିମାଣ୍ଡ କରୁଥିଲେ ବି, ଆବଶ୍ୟକତା ଥିଲା ବି, ସେଠି କନେକ୍ଟିଭିଟି ନଥିଲା। ଆଉ ସହର ତ ଶହ ଶହ ମାନେ ଏମିତି ଟାୱାର ଅଛି, ଆମେ ଯଦି କନେକ୍ଟ ଟାୱାର ଯଦି ନ ଦେଖିବା, କନେକ୍ଟିଭିଟି କେମିତି ଆସିବ ଆମର? ତାପରେ ସେ ଚେୟାରମ୍ୟାନଙ୍କ ଚେମ୍ବରକୁ ଉପରକୁ ଯାଇଥିଲେ। ଚେୟାରମ୍ୟାନଙ୍କୁ ଭେଟିଲା ପରେ ଚେୟାରମ୍ୟାନ୍ ବୋଧେ ତାଙ୍କ କଥାକୁ ଗ୍ରହଣ କରି ମୋତେ ମୋର ପିଅନ ଦ୍ୱାରା ମୋତେ ଡକେଇଥିଲେ, ସେ ଚେୟାରପର୍ସନ୍ ଆପଣଙ୍କୁ ଡାକୁଛନ୍ତି ବୋଲି। ଯେତେବେଳେ ମୁଁ ଯାଇଥିଲି, ସମସ୍ତ ଚେୟାର ଫିଲ୍ଅପ୍ ଥିଲା। ଜଣେ ଉଠିଲା ପରେ ମୁଁ ସେଠି ବସିଲି। ବସିଲା ପରେ ମୁଁ ପଚାରିଲି, ଏଇ ନୀଳାଚଳ ନଗର କଲୋନୀରେ ଆପଣ ତାକୁ ପରମିସନ୍ କେମିତି ଦେଲେ? ମୁଁ କହିଲି, ମୁଁ ଫାଇଲ୍ଟା ମଗାଉଛି, ମୁଁ ଦେଖିଦେବି କ'ଣ ହେଇଛି। ଫାଇଲ୍ଟା ମଗେଇ ମୁଁ ଦେଖିଲି, ସେ ନିଜେ ହିଁ ଦେଖିଲେ, ଫାଇଲ୍ ଖୋଲିଲେ, ଆରେ ଆପଣ ତ ନୀଳାଚଳ ନଗର ପରମିସନ୍ ଦେଇଛନ୍ତି। ହଁ ମ୍ୟାଡ଼ାମ୍, ଯେତେବେଳେ ସିଏ ପରମିସନ୍ ମାଗିଛି, ଆମେ ତାଙ୍କର ନୀତି ମୁତାବକ ଆମର ଯାହା ଗାଇଡ଼ଲାଇନ୍ସ ରହିଛି, ଯାହା ଡକୁମେଣ୍ଟସ୍ ରହିଛି, ଭେରିଫିକେସନ୍ ଆମେ କଲେ, ସବୁ ଭେରିଫିକେସନ୍ ଠିକ୍ଠାକ୍ ଅଛି, ସେ ହିସାବରେ ପରମିସନ୍ ଦିଆଯାଇଥିଲା। ଏଇ ପରମିସନ୍ ଦିଆଯାଇଥିବା ଶୁଣି ଅତି ତୀବ୍ର ଜୋରରେ, କ୍ଷିପ୍ରରେ, ପୁରା ଆକ୍ରୋଶମୂଳକ ଭାବେ ସେ ଫାଇଲଟିକୁ ମୋର ଛାତିକୁ ଜୋର କରି ମାରିଥିଲେ ଆଉ ଜୋର ବି ଚିତ୍କାର କରିଥିଲେ, କେହିପରି ସାର୍ ପରମିସନ୍ ଦିଆଗଲା ବୋଲି। ମ୍ୟାଡ଼ାମ୍, ମୁଁ କହିଲି, ଏଇଟା ଜଷ୍ଟିଫିକେସନ୍ ଅଛି ମ୍ୟାଡ଼ାମ୍, ଆମେ ଦେଇପାରିବା ତାକୁ। କିନ୍ତୁ ସେ ଗ୍ରହଣ କରିନଥିଲେ ଏବଂ ମୁଁ ବି ସେଠି ହଠାତ୍ ମୁଁ ଆଶା ବି କରିନଥିଲି, ମୋ ପାଖରେ କନସର୍ନ ଅଶୋକ ଦାସ ଯିଏ ସେଇ ୱାର୍ଡ଼ର କାଉନସିଲର ବସନ୍ତି, ସେ ବି ଦସ୍ତଖତ କରି ଦେଇଛନ୍ତି। ସେତେବେଳେ ଜୁଲାଇ ମାସର ଘଟଣା ଏଇଟା ହେଲାଣି।